ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଉପେନ୍ଦ୍ର କୁମାର ସାହୁ, ଭୁବନେଶ୍ୱରରୁ ଆସିଛି। ଆମ ଘର ଆଳିପତ୍ରପୁର, କେନ୍ଦ୍ରାପଡ଼ା ଜିଲ୍ଲା।
ଉପେନ୍ଦ୍ର ବାବୁ ନାଇଁ, ଆଉ ଟିକେ ପାଖକୁ ଆସିବେ। ହଁ, ଏଇଠି ଆଉ କ'ଣ ହେଲା? ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କୁ ଡାକିଲେ କ'ଣ ଏମିତି ସମସ୍ୟା ଦୁଃଖ ପଡ଼ିଲା?
2.5 ବର୍ଷ ତଳେ ଆମର ସାନ ପୁଅ ଜ୍ୟୋତି ପ୍ରକାଶ ପୁରା ବସି ଉଠି ପାରୁନଥିଲା ମାନସିକ ଦୁଶ୍ଚିନ୍ତାରେ। ଠାକୁରଙ୍କୁ ଡାକି କିଛି ଡକ୍ଟର ଟ୍ରିଟମେଣ୍ଟ କରି ଏମିତି ଧୀରେ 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 ମାନସିକ ରଖି ମାନସିକ ମୁଁ ପୁରା କରିସାରିଲିଣି। ଟିକେ ଯେମିତି 25% ଭଲ ହେଲା, ଏବେ 40% ଭଳିଆ ଭଲ ହେଲାଣି। ଆଉ ମୁଁ ଆଶା କରୁଛି ଜଗନ୍ନାଥ ମହାପ୍ରଭୁ ତାକୁ ଭଲରେ ଭଲ କରିବେ, କାରଣ ମୋର ପୁରା ଜଗନ୍ନାଥ ଉପରେ ବିଶ୍ୱାସ ଅଛି। କେତୋଟି ଅନୁଭୂତିରେ ମୁଁ ପାଇଛି ଜଗନ୍ନାଥଙ୍କୁ, ଯେତେବେଳେ ମୁଁ ଯାହା ଡାକିଛି ତାହା ପାଇଛି। ଆଉ ଏତିକି।
ଯେତେବେଳେ ଆପଣ ଏଇ ଚିନ୍ତା, ଭୟ, ଦୁଃଖରେ ଅଛନ୍ତି ପୁଅ ପାଇଁ, ଆପଣ କହୁଛନ୍ତି ପୁଅ କେତେ ବର୍ଷର ପୁଅ?
18 ବର୍ଷ, +3 ପଢ଼ୁଛି।
ବର୍ତ୍ତମାନ ପଢ଼ୁଛି?
ପଢ଼ୁଛି ପ୍ଲସ୍।
ପଢ଼ିବା ଭିତରେ ଏ ଯେଉଁ କହିଲେ ମାନସିକ ଭାରସାମ୍ୟ ତାର ମାନସିକ ସ୍ତରରେ ଟିକେ ଆସିଲା, ସମସ୍ୟା ଆସିଲା, କେବେ ଜାଣିଲେ ଆପଣ?
ସେ 2 ବର୍ଷ ତଳେ +2 ସେକେଣ୍ଡ ଇୟର 6 ମାସ ପଢ଼ିଲା ପରେ ତାପରେ।
କେମିତି ଜାଣିଲେ ଆପଣ?
ସେ କହିଲା ଡର ଡର ଲାଗୁଛି, ଡର ଡର ଲାଗୁଛି, ଏଇଭଳିଆ। ଆଉ ପଢ଼ାପଢ଼ି ପ୍ରତି ଆଗ୍ରହ ଦେଲାନି। ତାପରେ ତାକୁ ଯେଉଁ ମେଡ଼ିକାଲ ମାନେ ନେଇକି ଗଲେ, ତା ମା କି ମାଉସୀ ସବୁ ସେମାନେ ନେଲେ ଯେ ସିଏ କେଉଁ ଇମ୍ପ୍ରୁଭ୍ ହେଲାନି। ତାପରେ ଜଗନ୍ନାଥଙ୍କ ପାଖରେ ବାନା ବାନ୍ଧିଲା ପରେ ଫରକ ଆସିଲା। ମୁଁ ସହିଥିଲି, 2 ମାସ ଭିତରେ ବାନ୍ଧିଲି।
ବର୍ତ୍ତମାନ ଯେଉଁ ପୁଅର ଅବସ୍ଥା କ'ଣ, କେମିତି ମାନସିକ ସ୍ତରରେ କେମିତି ସେ ଆପଣ ଅନୁଭବ?
ଟିକେ ଭଲ ହେଲେ ସ୍ଲୋ ସବୁ କାମ।
ଭୟ ଯାଇନି ଏପର୍ଯ୍ୟନ୍ତ ନାଇଁ?
ନା, ପୁରା ବି ଯାଇନି, 90% ଯାଇଛି, ଭୟ ଯାଇଛି। ସବୁ ହାତ ଗୋଡ଼ ସ୍ଲୋ, ସବୁ କାମ ସ୍ଲୋ ହେଇଯାଇଛି।
ଆଗରୁ ଏଇ ଯେଉଁ ଏମିତି କିଛି ଲକ୍ଷଣ ତାର ନଥିଲା?
ନାଇଁ, ଏ IRC ସ୍କୁଲରେ ଟପର ଥିଲା ଦଶମରେ।
ପ୍ରକୃତରେ ଗୋଟେ ଭଲ ପାଠ ପଢ଼ୁଥିବା ପିଲା ଯେତେବେଳେ ଏମିତି ପ୍ରକାର ଅବସ୍ଥା ଆସିଯିବ, ବାପା ମା ମାନେ ଭୟ କରିବେ। ବିଶେଷ ଭାବରେ ଆପଣ ଭୟ ଭିତରେ ଅଛନ୍ତି। 90% ମହାପ୍ରଭୁ କରୁଣା କଲେଣି। ବିଶ୍ୱାସ।
କାମ ତାର ସ୍ଲୋ ରହୁଛି, ଆଉ ବାକି ସବୁ ଭଲ ହେଲେଣି।
ଶେଷରେ ତ ଜଗନ୍ନାଥ ଅଛନ୍ତି, ଆମେ ତାରି ପାଖରେ ଗଢ଼େଇ ଦେଲେ ପିଲାକୁ।
ଜଗନ୍ନାଥ ଅଛନ୍ତି, ଅଛନ୍ତି। ତାଙ୍କୁ ବିଶ୍ୱାସ କରି ମୁଁ ସବୁ ପ୍ରକାର ଉନ୍ନତି ପାଇଛି। ଜଗନ୍ନାଥ କେବେ ସତ୍ୟ, ସବୁ ସମୟରେ ସତ୍ୟ।
ହଉ, ସତ୍ୟର ଠାକୁରଙ୍କ ପାଖକୁ ଆସିଛନ୍ତି। ସଂସାରରେ ସବୁ ମିଛ, ଗୋଟିଏ ହେଉଛନ୍ତି ସତ, ସିଏ ହେଉଛନ୍ତି ଜଗନ୍ନାଥ।
ସତ୍ୟ, ଦୁନିଆଟା ମିଛ, ଦୁନିଆଟା ମିଛ, ଭାଇ ବନ୍ଧୁ କୁଟୁମ୍ବ ସବୁ ମିଛ।
ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ କାମ ସମୟରେ ପ୍ରାୟ ଟାଇମ୍ ଦେଖେ, ଘରେ କାମ ଦାମ କରେ, ସବୁ ଦେଖେ।
ହଁ, କି ବେପାର ଆପଣ?
ଏ ଛୋଟ ମୋଟ ଖାଇବା ସଂସ୍ଥା।
ହଉ, ପୁଅର ଏ ଅବସ୍ଥା, ମନ ଭିତରେ ଦୁଃଖ ରହିଛି, ତଥାପି ଧୈର୍ଯ୍ୟ ରଖିଛନ୍ତି, ପ୍ରଭୁଙ୍କୁ ଭରସା କରିଛନ୍ତି। ନିଶ୍ଚିତ ପ୍ରଭୁ ଫଳପ୍ରଦ କରେଇବେ। ନିଅନ୍ତୁ ଗୋଟିଏ ଲକ୍ଷ୍ମୀ ପୁରାଣ, ମାଣବସା ଗୁରୁବାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।